ଆମର ହୋମ ଷ୍ଟେର ବାଲକୋନିରେ ଆଉ ଏଟା ଗୋଟେ ସୁଇମିଂ ପୁଲ୍ ଅଛି, ଯେଉଁଠୁ କି ଟ୍ୱିନ୍ ଟାୱାର ବି ଦେଖାଯାଉଛି। ଆଉ ଏଇଟା ଗୋଟେ କି ଟାୱାର ମୁଁ ବର୍ତ୍ତମାନ ଭୁଲି ଯାଇଛି, ସେଇଟା ବି ଦେଖାଯାଉଛି। ସେ ଭିତରେ ଆଉ ଗୋଟେ ଟାୱାର ଅଛି, ସେଇଟା ବି ଦେଖାଯାଉଛି। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ବନ୍ଧୁଗଣ। ମୁଁ ଆପଣଙ୍କର ଲେଖାଯୋଖାର ପିୟୁଷ ଭାଇ ଦାସବାବୁ। ସୋ ଟ୍ୱିନ୍ ଟାୱାର ଦେଖି ଜାଣିଦେଇଥିବେ ମୁଁ ଅଛି ଆଜି କୁଆଲାଲମ୍ପୁରରେ, ମାଲେସିଆ, ରାଇଟ୍? ସୋ ଯେମିତି ସବୁ ଜାଗାରେ ମୁଁ ହୋମ ଷ୍ଟେ ଆପଣଙ୍କୁ ଦେଖେଇଛି, ପେନାଙ୍ଗରେ, ଲଙ୍କାଭିରେ, ସେମିତି ମାଲେସିଆରେ ବି ହୋମ ଷ୍ଟେ ଦେଖେଇବି। ଏଇଠି ଆମେ ଦୁଇଟା ଅଲଗା ଅଲଗା ଜାଗାରେ ଅଛୁ। ଏଇଟା ଫାର୍ଷ୍ଟଟା, ଏଇଟା ହେଉଛି 2 ଦିନ, ଯେଉଁଟାକି ଆମକୁ ପଡ଼ିଛି 4800। ସୋ 2400 ପର୍ ଡେ, ଟ୍ୟାକ୍ସ ଫ୍ୟାକ୍ସ ସବୁ ମିଶେଇକି। ଅଧିକ ଦିନ ରହିଲେ ଟିକେ କମ୍ ପଡ଼ିବ, କାରଣ କ୍ଲିନିଂ ଫିସ୍ଟା ଅଧିକ ଲାଗିଯାଏ। ତାଙ୍କର କ୍ଲିନିଂ ଫିସ୍ ଆପ୍ରୋକ୍ସିମେଟଲି 1000 ଟଙ୍କା ଅଛି। ଆ ପରେ ଆଉ ଗୋଟେ ଜାଗାକୁ ଯିବୁ, ଯେଉଁଟାକି ଆଉ 5 ଦିନ ରହିବୁ, ସେଇଟା ଆପ୍ରୋକ୍ସିମେଟଲି 1800 ଟଙ୍କା। ସୋ ସେଇଟା ପରେ ଦେଖିବା, ଫାର୍ଷ୍ଟ ଏଇଟା ଦେଖିଦେବା। ସୋ ଏଇଠୁ ଦେଖିଲେ ଆପଣ ଟ୍ୱିନ୍ ଟାୱାର ଭ୍ୟୁ ଏଇଠୁ ପାଖରୁ ଦେଖାଯାଉଛି। ଏଇଟା ହେଉଛି ଆମର 23rd ଫ୍ଲୋରରେ। ଆଉ ସୁଇମିଂ ପୁଲ୍ ଅଛି 35 ନମ୍ବର ଫ୍ଲୋରରେ। ସୁଇମିଂ ପୁଲ୍ ପଛେ ଦେଖେଇବି, ଏବେ ଖାଲି ଘରଟାର ଟୁର୍ ନେଇଯିବା। 23rd floor ଆସିଲେ ଏଇଟା ହେଉଛି ଆମର 7th number, 07। Okay, so 7th number ଆପାର୍ଟମେଣ୍ଟରେ ଆମେ ଭିତରକୁ ଗଲେ ଦୁଇଟା ଅଛି, ଗୋଟେ ରାଇଟ୍ରେ, ଗୋଟେ ଲେଫ୍ଟରେ। ଓକେ, ସୋ ଲେଫ୍ଟ ଆମର ନାହିଁ, ରାଇଟ୍ ଆମର। କିନ୍ତୁ ମ୍ୟାକ୍ସିମମ୍ ଜାଗାରେ ଏଠି ସିକ୍ୟୁରିଟି ପର୍ପଜ୍ରେ ଏଠି ଚାବି ନଥାଏ। ସୋ ଗୋଟେ ନମ୍ବର ଅଛି, ସେଇ ନମ୍ବର ମୋତେ ଏଣ୍ଟ୍ରି କଲେ ଏଇଟା ଲକ୍ ଖୋଲିବ। ତ ଫାଷ୍ଟ ମୁଁ ହାତ ଦେଲି, ଏଇଟା ପଳେଇ ଆସିଲା ଏଗୁଡ଼ା। ବର୍ତ୍ତମାନ ନମ୍ବର ଏଣ୍ଟ୍ରି କରିବି। ଅନଲକ୍ ହେଇଗଲା। ଆସନ୍ତୁ। ବାহ, ବଢ଼ିଆ ହେଇଛି। ଏଇଟା apartment actually, so studio apartment କହିପାରିବେ। Single bedroom, attach latrine bathroom ଅଛି। କିନ୍ତୁ ଆପଣ ଫ୍ୟାସିଲିଟିସ୍ ଦେଖନ୍ତୁ, କବାଟଟା ବନ୍ଦ କରିଦେବା ଫାଷ୍ଟରେ। ସୋ ଫ୍ୟାସିଲିଟିସ୍ ଦେଖନ୍ତୁ, ସବୁ ପ୍ରକାର ଫ୍ୟାସିଲିଟିସ୍ ଅଛି। ଫ୍ରିଜ୍, ଫ୍ରିଜ୍ରେ ଡବଲ୍ ଡୋର୍ ଫ୍ରିଜ୍। ତାପରେ ଆପଣଙ୍କର ରାନ୍ଧିବା ପାଇଁ ଇଣ୍ଡକ୍ସନ୍ କୁକର୍। ବାକି ଏଇଠି ଏଗୁଡ଼ାକ ଖାଲି ଅଛି। ଏଇଥିରେ ଅଛି ଚାକୁ ଗୁଡ଼ାକ, ବଢ଼ିଆ ବଢ଼ିଆ ଚାକୁ ଅଛି। ଏଇଟା ଫଳ ଚାଞ୍ଚିବା ପାଇଁ। ତ ଏଇଠି ଅଛି କାଠର ପିତପାତିଆ ଗୁଡ଼ାକ, ଯେଉଁଟା ଆମର ୟୁଜଫୁଲ୍ ହେବ ଯଦି ଆମେ। ଏଇଟା ଫଳ କାଟିବା ପାଇଁ। ଏଇଟା କିଛି ନାହିଁ, ଖାଲି ଅଛି। ଏଇଟା ବି ଖାଲି, ଇଏ ବି ଖାଲି, ସବୁ ଖାଲି ଅଛି। ଏଇଟା ଖାଲି ଅଛି। ସେ ଉପରେ କ'ଣ ଗୋଟେ ଥୁଆ ହେଇଛି, ଦେଖିବା ପଛେ। ହାତ ବଢ଼ି। ହଁ, ଏଇଠି ରାନ୍ଧିବା ପାଇଁ। ସୋ ନନଷ୍ଟିକ୍, ସେଠି ନନଷ୍ଟିକ୍ କଡ଼େଇ ଯେହେତୁ, ସେଇଥିପାଇଁ ସେଇଠି ସେ କାଠର ଇଏ ଗୁଡ଼ାକ ଦେଇଛି। ଇଏ ବି ନନଷ୍ଟିକ୍। ସୋ କଡ଼େଇ ଫଡ଼େଇ ନନଷ୍ଟିକ୍ ଅଛି, ଯଦି ରୋଷେଇବାସ ବି କରିବା ଚାହୁଁଛନ୍ତି କରିପାରିବେ। ନେକ୍ସଟ ସବୁଠୁ ଆଟ୍ରାକ୍ଟିଭ ଜିନିଷ ଏଇଟା ଡାଇନିଂ। ଦେଖନ୍ତୁ କେମିତି ସେଟ୍ କରାହେଇଛି। ସେଇଠି ବେଡ୍, ଏଇଠି ଡାଇନିଂ, ଏଇଠି ରୋଷେଇ କରିବେ, ରାଇଟ୍? ଆଉ ଏଇଟା ଆପଣଙ୍କର ଗରମ ପାଣି, ଥଣ୍ଡା ପାଣି ବାହାରିବା ପାଇଁ ୱାଟର ଡିସ୍ପେନ୍ସର। ତ ଏଇଠି ମାମୁଁ ରେଷ୍ଟୁରାଣ୍ଟରେ ବସି ଖାଇଲା ଭଳି ଫିଲ୍ ହେବ। ଟିକେ ବସି ପଡ଼ିବା, ଫିଲିଂ ଆଗ ନେଇଯିବା। ହଁ, ବଢ଼ିଆ ଦିଶୁଛି। ବାକି ଏଇଠି ବନେଇକି ଜୁସ୍ ଆରାମରେ ପିଇପାରିବେ। ଆଉ କ'ଣ ଭାବିଲେ କି? ନେକ୍ସଟ ଏଇଠି ୱାସିଂ ମେସିନ୍। ୱାସିଂ ମେସିନ୍ ପରେ ଇଏ ଆମର ଟଏଲେଟ୍, ୱେଷ୍ଟର୍ଣ୍ଣ ଟଏଲେଟ୍, ଟଏଲେଟ୍ ସାଙ୍ଗରେ ବାଥରୁମ୍ ଗ୍ଲାସ୍ର। ପୁରା ପ୍ରିମିୟମ୍ ଫିଲ୍ ଆସୁଥିବ। ମାନେ ଏଇଟା ବି ଦେଖନ୍ତୁ ସଜା ହେଇଛି, ଗଦି ବି ଭଲ ଅଛି। ଫ୍ରଣ୍ଟରେ ଟିଭି ଲାଗିଛି। ଟିଭିଟା ଆପ୍ରୋକ୍ସିମେଟଲି ମୋ ହିସାବରେ ପ୍ରାୟ ବୋଧହୁଏ 32 ଇଞ୍ଚ ହେବ ଟିଭିଟା। ତାପରେ ଇଏ ଗୋଟେ କବର୍ଡ଼, ଏ ଭିତରେ ଆମର ଅଛି ଆଇରନ୍ ବକ୍ସ।
ଆଉ ହେୟାର ଡ୍ରାୟର ଅଛି। କବୋର୍ଡ଼ ଗୁଡ଼ାକରେ, କବୋର୍ଡ଼ରେ କିଛି ନାହିଁ ଏଠିରେ। ଏଇ କବୋର୍ଡ଼ରେ ଟାୱାଲଟେ, ଆଉ ଏଇ କବୋର୍ଡ଼ ବି ଖାଲି, କିଛି ନାହିଁ। ନେକ୍ସଟ ଏପଟ ସାଇଡ଼ରେ ଆମର ଖାଲି ଯେଉଁ ଆଇରନ୍ କରିବା ପାଇଁ ଟେବୁଲଟେ। ଦେନ୍ ଏ କବୋର୍ଡ଼ କିଛି ନାହିଁ, ଖାଲି ଅଛି, ତାକୁ ଚାହିଁଲେ କିଛି ୟୁଜ୍ କରିପାରିବେ। ଏପଟେ ବାଲକୋନି ପାଇଁ ବି ଅଛି, ଯେଉଁଠିକି ଆମର ଟ୍ୱିନ୍ ଟାୱାର ଭ୍ୟୁ ଆସୁଛି। କିନ୍ତୁ ଏପଟେ ଆଉଟଡୋର୍ ୟୁନିଟ୍ ଅଛି, ସେଥିପାଇଁ ଏପଟେ ଗଲେ ବହୁତ ଗରମ ହେବ। ଷ୍ଟିଲ୍ ଟିକେ ଯିବା, ଯାଇକରି ଟ୍ୱିନ୍ ଟାୱାରର ଭ୍ୟୁ ନେଇଯିବା। ସୋ ଏଇଠି ବି ଦେଖନ୍ତୁ, ଟ୍ୱିନ୍ ଟାୱାର ଦିଶୁଛି। ଓକେ, କିନ୍ତୁ ଛୋଟିଆ ଗ୍ୟାପ୍ଟା ଯେହେତୁ ଅଛି। ଓକେ, ଦେଖାଗଲା ଟ୍ୱିନ୍ ଟାୱାର, ଯାହାହେଲେ ଟିକେ କଟିଯାଉଛି ଗା, ଯେମିତି ଦେଖିଲେ ବି। ଓକେ, ମଝିରୁ ଟିକେ କଟିକି ଆସୁଛି ନା। ବାକି ଏଇଟା ଆଉଟଡୋର୍ ୟୁନିଟ୍ଟା ଏଇଠି ଅଛି। ଓକେ, ଆଉ ପୁରା ରୋଡ଼ଟା ଆପଣ ଏଇଠୁ ଦେଖାଯାଉଥିବ। ମୁଁ ଟିକେ ଆପଣଙ୍କୁ ଜୁମ୍ କରି ଦେଖାଉଛି, ଦେଖନ୍ତୁ। ଆମେ ଯେହେତୁ 23 ନମ୍ବର ମହଲାରେ ଅଛୁ, ଏଇଟା ଆପଣଙ୍କୁ ପୁରା 6x maximum zoom କରି ଦେଖାଉଛି ଆପଣ, ଏତିକି ଦେଖାଯାଉଛି। ଏଇଟା ପୁରା ଭିଡ଼ ଭାଡ଼ ବାଲା ଇଲାକାଟା। ଓକେ, ଏଇଟା ହେଉଛି ଟ୍ୱିନ୍ ଟାୱାର। ଅଲଗା ଟ୍ୱିନ୍ ଟାୱାର ତ ବୁଲି ପୁଣି ଯିବା। ଟ୍ୱିନ୍ ଟାୱାର ବିଷୟରେ ଆପଣଙ୍କୁ ସେଥିରେ ଡିଟେଲ୍ ଦେଖିବେ, ଏଇଠୁ ଖାଲି ଦେଖି ହେଇଥାନ୍ତା। ବର୍ତ୍ତମାନ ଆମ ଘରୁ ବି ଟ୍ୱିନ୍ ଟାୱାର ଲୁକ୍ ଆସୁଛି। ସୋ କେତେବେଳେ କେତେବେଳେ ଟିକେ ଇଚ୍ଛା ହେଲେ ପୁଣି ଆସିକି ଦେଖିଦେଇ ଆଉ ଥରେ ଘରକୁ ପଳେଇବା କଥା। ଓକେ, ସୋ ଭିଡ଼ିଓ କେତେ ରଖିବା, ବହୁତ ଲମ୍ବା ହେଇଗଲାଣି। Thank you, Jay Jagannath.